14 ଅକ୍ଟୋବର 2023 ତାରିଖ ଶନିବାର ଦିନ ଦିବା 11 ଘଟିକାରେ ଚମ୍ପୁଆ ବ୍ଲକର ରଜିଆ ଗ୍ରାମ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ "ଘରେ ଘରେ କଂଗ୍ରେସ, ଘରେ ଘରେ ହାତ" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। ମିଛ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ସରକାରକୁ ଆସିଥିବା ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାରଙ୍କ ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ବେକାରଙ୍କୁ ନିଯୁକ୍ତି, ଚାଷୀଙ୍କ ଫସଲର ଉପଯୁକ୍ତ ମୂଲ୍ୟ, ସମସ୍ତଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରଦାନ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଖଣି ଖାଦାନରେ ଛଟେଇ ବନ୍ଦ କରି ଶ୍ରମିକମାନଙ୍କୁ କାମ ଦେବା, ପାଇପ୍ରେ ପରିବହନ ବନ୍ଦ କରି ଟ୍ରକ୍ରେ ପରିବହନ କରି ଟ୍ରକ୍ ମାଲିକକୁ ସହଯୋଗ କରିବା ଓ ପଞ୍ଚାୟତଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ହେଉଥିବା ଦୁର୍ନୀତି ଇତ୍ୟାଦି ପ୍ରସଙ୍ଗକୁ ନେଇ କର୍ମୀମାନେ ଘର ଘର ବୁଲି ବୁଝାଉଥିଲେ ଏବଂ କଂଗ୍ରେସ ପ୍ରତି ବ୍ୟାପକ ଜନସମର୍ଥନ ପରିଲକ୍ଷିତ ହେଉଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ କଂଗ୍ରେସ ନେତା ରଞ୍ଜିତ ବେହେରା, ରତିକାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ଲୋହାର, ସଫାକତ ଆନସାରୀ, ନନ୍ଦକିଶୋର ବେହେରା, ଅମିତ ମହାନ୍ତ, ଚମ୍ପୁଆ ବିଧାନସଭା ଯୁବ କଂଗ୍ରେସ ସଭାପତି ଗିରିପ୍ରିୟ ଉମାକାନ୍ତ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ପ୍ରତ୍ୟେକ ଜାଗାରେ ହେଉଛି। ଗତ ଏକ ମାସ ଧରିକିରି ଏ ପ୍ରୋଗ୍ରାମ ଚାଲିଛି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ। ଏଥିରେ ଆମ ଡାକରା ଅଛି ଯେ "ଘରେ ଘରେ କଂଗ୍ରେସ, ଘରେ ଘରେ ହାତ"। ତା ଅର୍ଥ ହେଉଛି ଯେ ଭାରତବର୍ଷରେ ବର୍ତ୍ତମାନ ଯେଉଁ ବିଜେପି ଏବଂ ବିଜେଡ଼ି ସରକାର ଅଛନ୍ତି, କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର, ସେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି ଏବଂ ଦୀର୍ଘ ଦିନର ଶାସନ କାଳ ମଧ୍ୟରେ ମଧ୍ୟ ସେ ଯେଉଁ ଜନମାନସର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ସମାଧାନ କରିପାରିନାହାନ୍ତି। ଆଜି ବି ବେକାର ଯୁବକମାନେ କାମ ପାଉନାହାନ୍ତି। ଆଜି ବି ଚାଷୀମାନେ ତାଙ୍କର ଫସଲର ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ଆଜି ବି ଛାତ୍ରମାନେ ଯେଭଳି ଭାବରେ ଶିକ୍ଷାୟତନରେ ପାଠ ପଢ଼ିବାର ସୁଯୋଗ ପାଇବା କଥା, ସେ କଥା ମଧ୍ୟ ହୋଇପାରୁନାହିଁ। ଆଜି ସାରା ଦେଶରେ ଏବଂ ରାଜ୍ୟରେ ଗୋଟେ ହାହାକାର ଭାବ ସୃଷ୍ଟି ହେଇଛି। ଛୋଟ ଛୋଟ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେଇଥିପାଇଁ ଆମର ଯେହେତୁ କଂଗ୍ରେସ ଦଳର ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଥିଲା ଏବଂ ଏକ ନବ ଭାରତ ଗଠନ କରିବା ପାଇଁ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେଥିପାଇଁ ବର୍ତ୍ତମାନ ଆମେ ସାରା ଭାରତବର୍ଷରେ ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ ଚାହୁଁଛୁ ଏବଂ ବିଜେଡ଼ି ସରକାରର କୁଶାସନ ଓଡ଼ିଶାରେ ଏବଂ ବିଜେପି ସରକାରର ଯେଉଁ କୁଶାସନ ସାରା ଭାରତବର୍ଷରେ, ତାକୁ ଲୋପ କରିବା ପାଇଁ ପଡ଼ିବ। ଏବଂ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ କଂଗ୍ରେସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ପଡ଼ିବ ଏବଂ ସାଧାରଣ ଲୋକମାନଙ୍କର ଯେଉଁ ଅଭାବ ସୁବିଧା ଅଛି, ତାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବଦ୍ଧପରିକର। ଏବଂ ଏ ଲଢ଼େଇ ଆରମ୍ଭ ହୋଇଛି। ଏଇଟା ଗାଁରୁ ସହର, ସହରରୁ ବଜାର, ସବୁ ଜାଗାରେ ଲଢ଼େଇ ଚାଲିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସ୍ୱାର୍ଥ ହାସଲ ନ ହୋଇଛି, କଂଗ୍ରେସ ବସିବାର ନାହିଁ। କଂଗ୍ରେସ ଏ ଲଢ଼େଇକୁ ଚାଲୁ ରଖିବ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।